ଟାଟା ପାୱାର ହାୟ ହାୟ, ଟାଟା ପାୱାର ହାୟ ହାୟ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବିଦ୍ୟୁତ୍ ସବ୍ ଷ୍ଟେସନ ସମ୍ମୁଖରେ ବିଦ୍ୟୁତ୍ ସେବା ବ୍ୟାହତକୁ ନେଇ ପରଜଙ୍ଗ ବିଦ୍ୟୁତ୍ ଉପଭୋକ୍ତା କମିଟି ଏବଂ ବଜାର କମିଟିର ମିଳିତ ସହଯୋଗରେ ଆନ୍ଦୋଳନ ଜାରି ରହିଛି। ପରଜଙ୍ଗ ଓ କଙ୍କଡ଼ାହାଡ଼ ଅଞ୍ଚଳରେ ବାରମ୍ବାର ଅଘୋଷିତ ବିଦ୍ୟୁତ୍ କାଟ ସହିତ ଟାଟା କର୍ମଚାରୀଙ୍କ ଶୋଷଣକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ।
ଆମର କନଜ୍ୟୁମର ଭାଇମାନେ, ଆମେ ଯେଉଁ କଷ୍ଟ ପାଇଲୁଣି ଟାଟା ନେଲା ଦିନଠୁ, ଏ କଷ୍ଟ ଆଉ ଭୋଗିବାକୁ ଇଚ୍ଛା ନାହିଁ। ଲାଇନ୍ ଠିକ୍ ନହେଲା ଟାଟା ଘରୁ ବିଦା କରାଯାଉ, ସରକାର ଦାୟିତ୍ୱ ନିଅନ୍ତୁ, ଶେଷ ଯେମିତି ଚଲେଇବା ହିଁ ଚଳାନ୍ତୁ, ନହେଲେ ବରଦାସ୍ତ 3 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ଷ୍ଟ୍ରାଇକ୍ ଚାଲିବ। ମାସେ ଭିତରେ ଏନ୍ଏଚ୍ ଆମେ ଅବରୋଧ କରିବୁ। ଏସି ଏକ୍ଜିକ୍ୟୁଟିଭ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ନ ପହଞ୍ଚିବେ, ତାହେଲେ ସମ୍ପୂର୍ଣ୍ଣ ଭାବରେ ଠପ୍ କରିଦେବୁ କରେଣ୍ଟ ସପ୍ଲାଇ।
ପିଲାଙ୍କ ପାଠ ପଢ଼ାଠୁ ଆରମ୍ଭ କରି ପାନୀୟ ଜଳ ଯୋଗାଣ, ସୁଭଦ୍ରା ଯୋଜନାରେ ଅନଲାଇନ୍ ସେବା, ବ୍ୟାଙ୍କିଂ ସେବା ଆଦି ଠପ୍ ହୋଇଯାଇଛି। ଏପରିକି ବିଦ୍ୟୁତ୍ ସେବାକୁ ନେଇ ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ ବିଧାନସଭାରେ ମଧ୍ୟ ସ୍ୱର ଉତ୍ତୋଳନ କରିଥିଲେ।
ଆଜି ଯୋଉ ଏଠି ଆମେ ଧର୍ମଘଟ ଜାରି ରଖିଛୁ, ବିଜୁଳି ବିଭାଗର ଯୋଉ ଭଳିଆ ମନମାନି ଏବଂ ତାଙ୍କର ଯୋଉ ଭଳିଆ କାର୍ଯ୍ୟକ୍ରମ, ଲୋକଙ୍କୁ ଯୋଉ ଭଳିଆ ହନ୍ତସନ୍ତ ହେବାକୁ ପଡୁଛି, ମା ମାନେ ଆଧାର ପାଇଁ ଗଲେ କରିପାରୁନାହାନ୍ତି, ବ୍ଲକ ଠପ୍, ଡାକ୍ତରଖାନା ଠପ୍, ରୋଗୀ ସେବା ଠପ୍, ୱାଟର ସପ୍ଲାଇ ଠପ୍, ସବୁ ପ୍ରକାର ନେଟୱାର୍କ ଏଠି ନାହିଁ, ଯେତେ ସବୁ ସିଷ୍ଟମ ତାଙ୍କର ସବୁ ବନ୍ଦ ଅଚଳ। ଏଇଭଳି ଭାବରେ ଯଦି ଦିନ ଦିନ ବିଜୁଳି ବିଭାଗ ଲାଇନ କାଟେ, ତେବେ ଏଠି ପରଜଙ୍ଗର ଲୋକ ଏବଂ କଙ୍କଡ଼ାହାଡ଼ର ଯୋଉ 12ଟି ପଞ୍ଚାୟତ ପରଜଙ୍ଗ 33ରେ ଚଳୁଛନ୍ତି, କେବେ ଏମାନଙ୍କୁ କ୍ଷମା ଦେବେନି ଏବଂ ବରଦାସ୍ତ କରିବେନି। ଲୋକ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ।
ତେବେ ଟାଟା ପାୱାର ପକ୍ଷରୁ ମନମାନି କରାଯାଉଥିବା ଅଭିଯୋଗ ହୋଇଛି। ଯେ ପର୍ଯ୍ୟନ୍ତ ଟାଟା ପାୱାର ପକ୍ଷରୁ ବିଦ୍ୟୁତ୍ ସେବାର ସ୍ଥାୟୀ ପ୍ରତିକାର କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ମିଳିତ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଟାଟା ପାୱାର ବିରୋଧରେ ଅଘୋଷିତ ବିଦ୍ୟୁତ କାଟକୁ ନେଇ ଅଞ୍ଚଳବାସୀ ଆଜି ପରଜଙ୍ଗ ସବ୍ ଷ୍ଟେସନ ତାଲା ପକାଇଛନ୍ତି। ଯଦି ଆଗାମୀ ଦିନରେ ଏହାର ସ୍ଥାୟୀ ସମାଧାନ ନ ହୁଏ, ରାଜରାସ୍ତାକୁ ଓହ୍ଲାଇବେ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ପରଜଙ୍ଗରୁ ରାକେଶ ଚନ୍ଦ୍ର ପରିଡ଼ା, ପ୍ରତିଦିନ ଟିଭି।